ବ୍ଲଗ। ମୁଁ ଆପଣଙ୍କର ଓଡ଼ିଆ ପିଲା ବବୁଲ, ମୋ ଚ୍ୟାନେଲକୁ ସ୍ଵାଗତ ଜଣାଉଛି। ଆମେ ଏବେ ଯାଉଛୁ ଚକା ଠାକୁର ପାର୍କ ବା ଚିକିଲି ପାର୍କ, ଯାହାକି ଖଲିକୋଟଠୁ ମାତ୍ର 10 କିଲୋମିଟର ଦୂରରେ। ଆଉ ଏହା ଆପଣ ଯଦି ଭୁବନେଶ୍ୱର ଲାଇନ୍ ଆସୁଛନ୍ତି ତ ଏହା 128 କିଲୋମିଟର ପଡ଼ିବ, ଆଉ ଯଦି ବ୍ରହ୍ମପୁର ଆସୁଛନ୍ତି ତ ଏହା 51 କିଲୋମିଟର ପଡ଼ିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ସାରିଛୁ ଚକା ଠାକୁର ଉଦ୍ୟାନ, ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା। ଏଇଟା କ'ଣ ଜଗନ୍ନାଥ ମନ୍ଦିରଟା ନା? ଏଠି ଜାଣିବାକୁ ପାଇଲୁ ଯେ ଏହାର ନାଁ ଚକା ଠାକୁର କାହିଁ ଦିଆଯାଇଛି, କାରଣ ଏଠି ଆମର ଯେଉଁ ଜଗନ୍ନାଥ ଆସିଥିଲେ, ଜଗନ୍ନାଥ ଆସିଥିବାରୁ ଏହି ଜାଗାଟି ଯେଉଁ ତାଙ୍କର ପାଦୁକା ଥିଲା ତାହା ସେଥିପାଇଁ ବୋଲି ଏହାକୁ ଚକା ଠାକୁର ବୋଲି ନାଁ ଦିଆଯାଇଛି। ଏଠି ଶିବ ମହାପ୍ରଭୁ ଅଛନ୍ତି, ଦେଖନ୍ତୁ। ଏହା ହେଉଛି ଚିକିଲିର ପ୍ରସିଦ୍ଧ ଚକା ଠାକୁର ଉଦ୍ୟାନ ପାର୍କ। ଆଉ ଆପଣଙ୍କୁ ଭିତରକୁ ନେଇଯାଉଛି, ଚାଲନ୍ତୁ ଦେଖନ୍ତୁ।
ବାହାରେ ଯୋଉ ଥୁଆ ହେଇଛି।
ନାଇଁ, ଭିତରେ ଯୋଉ ଅଛି ମହାପୁରୁଷ ନାହାନ୍ତି?
ସେଇଟା ଚକା ଅଛନ୍ତି।
ଜଗନ୍ନାଥଙ୍କର ଆସନ।
ଓ, ଜଗନ୍ନାଥଙ୍କର ଆସନ ସେଇଟା?
ହଁ।
ଆଉ କିଏ କ'ଣ କହିଲେ, ରାମଙ୍କର କ'ଣ ଗୋଟେ ହେଲେ?
ଏଇ ଜଗନ୍ନାଥ ଆସିଥିଲେ, ତାଙ୍କୁ ଏଇଠି ଆସନ କରିଥିଲେ। ସେ ଚକା ଆସନଟା ପୂଜା ହେଉଛି।
କ୍ଲୋଜ୍ କେତେବେଳେ ହେଉଛି ଏଇଟା?
ହଁ?
ଏଇଟା ବନ୍ଦ କେତେବେଳେ ହେଉଛି?
ଇଏ ପାର୍କ?
ହଁ।
ଲୋକ ନଥିବେ ହେଲେ 6ଟାରେ ବନ୍ଦ ହେଇଯାଉଛି, ଲୋକ ଥିବାରୁ 7ଟା ହେଇଯାଉଛି, ଏମିତି ଆଉ।
ମୁଁ ଆଇନଥିଲି ସେଦିନ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଘରୁ ଫେରି ଯାଉଛୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ ଦ ବେଲ୍ ଆଇକନ୍। ଆଉ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।